ଆଜି କଳାହାଣ୍ଡି ଜିଲ୍ଲାର ଆଦିସ୍କନ୍ଦ କନ୍ଧ ସମାଜର ଆଜି ନାସିଗାଁ ଠାରେ ଆମର ଗୋବରିଆ ପ୍ରଗଣା ପକ୍ଷରୁ 44 ଖଣ୍ଡ ଗାଁକୁ ନେଇକରି ଆଜି ଏ ଜାଗାରେ ତାଙ୍କର ଯିଏକି ପୂର୍ବ ପୁରୁଷମାନେ ଇଂରେଜ ସରକାର ମାଧ୍ୟମରେ ଦେହତ୍ୟାଗ କରିଛନ୍ତି, ତାଙ୍କର ଆଜି ସ୍ମୃତି ସଭା ହେଇଥିଲା। ଆସନ୍ତୁ ପଚାରି ବୁଝିବା ବର୍ତ୍ତମାନ ସେ ତାଙ୍କର ଅତିଥି ଯିଏ ଅଛନ୍ତି ସେ କ'ଣ କହିବେ। ସାର୍, କ'ଣ କହିବେ ଆଜିର ଯେଉଁ ଆଦିସ୍କନ୍ଦ ଯେଉଁ ସମାଜର ଯେଉଁ କଳାହାଣ୍ଡି ଜିଲ୍ଲାର ଆଜି ଯେଉଁ ମୋହନ ମାଝୀ ଏବଂ ଟେକର ମାଝୀଙ୍କର ଯେଉଁ ସ୍ମୃତି ସଭାରେ କ'ଣ କହିବେ ସାର୍?
ଆମେ କଳାହାଣ୍ଡି ଜିଲ୍ଲା ଆଦିସ୍କନ୍ଦ ସମାଜ ଗୋବାରିଆ ପ୍ରଗଣା ସଭାପତି ହିସାବରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଗତ ଦିନମାନଙ୍କରେ ଆମର କନ୍ଧ ଗୋଷ୍ଠୀରେ କଳାହାଣ୍ଡି ଜିଲ୍ଲା ଆପଣମାନେ ଜାଣିବାକୁ ପାଇବେ ଯେ 1855 ମସିହା ବେଳକେ କଳାହାଣ୍ଡି ଜିଲ୍ଲାକେ କନ୍ଧାନ ଦେଶ ବୋଲିକରି କୁହାଯାଉଥିଲା। ସେହି କନ୍ଧାନ ଦେଶର ଶହୀଦ ସଂଗ୍ରାମୀ ବୀରମାନେ ତାଙ୍କର ସ୍ମୃତିଚାରଣ ଗୋବରିଆ ପ୍ରଗଣାରୁ ମୋହନ ମାଝୀ ଓ ଟେକସେ ମାଝୀ ସଂଗ୍ରାମୀ ଥିଲେ ଏବଂ ଶହୀଦ ମଧ୍ୟ ହୋଇଯାଇଥିଲେ କନ୍ଧମେଲିରେ। ଏଣୁ ତାଙ୍କରି ଆମ ନାସିଗାଁର ସେ ଦୁଇ ଜଣ, ଜଣେ ଉମରା ଥିଲେ ଏବଂ ଜଣେ ଗୌନ୍ତିଆ ଥିଲେ। ତାଙ୍କର ସ୍ମୃତିଚାରଣ ପାଇଁ ବା ତାଙ୍କର ବାର୍ଷିକ ଉତ୍ସବ ପାଇଁ ଆଜି ଆମେ ସଭା କାର୍ଯ୍ୟ କରିଥିଲୁ। କଳାହାଣ୍ଡି ଜିଲ୍ଲାରୁ 44ଟା ପ୍ରଗଣାରୁ ସମସ୍ତଙ୍କୁ ଆମେ ଜଣାଇଥିଲୁ। ଆଉ କିଛି ବନ୍ଧୁ ଆସିଲେ, କିଛି ବନ୍ଧୁ ଆସିପାରିନଥିଲେ। ବର୍ଷାର ଯୋଗୁଁ କିଛି ବନ୍ଧୁଙ୍କର ବାଧା ସୃଷ୍ଟି ହେଲା ଆସିବା ପାଇଁ।
ଆଜି ସ୍ୱର୍ଗତ ଆମର ସ୍ୱାଧୀନ ସଂଗ୍ରାମ ଯେନ୍କି ମା ମାଟି ପାଇଁ ଲଢ଼େଇ କରିଥିଲେ ଜଙ୍ଗଲ ଜମି ଜଳ ପାଇଁ, ମୋହନ ମାଝୀ ଏବଂ ଟେକରସାଇ ମାଝୀ, ଯେଉଁମାନେ ଇଂରେଜ ମାନଙ୍କ ସହିତ ଲଢ଼େଇ କରି ସଂଗ୍ରାମ କରି କରି ଏ ଜାତିର ମାନ ସମ୍ମାନ ଟେକ କଳାହାଣ୍ଡିର ଯେଉଁ ବୀରର ଐତିହ୍ୟକୁ ଯେଉଁମାନେ କନ୍ଧ ଜାତିର ଯେନ୍ ଗୌରବ ରଖିଛନ୍ତି, ତାଙ୍କର ସ୍ମୃତି ସଭାକୁ ଆମେ ଆଜି ନାସିଗାଁରେ ସ୍ମୃତି ଚାରଣ କରିଥିଲୁ। ଏଠାରେ ଆମର 44ଟା ଗାଁର ଗୁବରିଆ ପ୍ରଗଣାର ସମସ୍ତ ଭାଇମାନେ ଉପସ୍ଥିତ ଥିଲେ ଏବଂ ବହୁ ସଂଖ୍ୟାରେ ମାଆମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କେସିଙ୍ଗା ବ୍ଲକର ଅନେକ ପ୍ରଗଣାକୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଏହାର ବିପୁଳ ସଂଖ୍ୟାରେ ଯୋଗ ଦେଇକରି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଥିଲୁ। ଆଉ ଏହା ବହୁତ ଉଚ୍ଚକୋଟୀର ହୋଇଥିଲା ଏ ସ୍ମୃତି ସଭାଟା। ଆଗାମୀ ଦିନରେ ଆଉ କଳାହାଣ୍ଡି କାହିଁ ଓଡ଼ିଶା ସାରା ମଧ୍ୟ ଏହାର ସ୍ମୃତି ସଭାଟା ପ୍ରସାରିତ ହେବ ବୋଲି ମୁଁ ଆଶା କରୁଛି ଏବଂ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସଭାକୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ସମ୍ମାନ ସହିତ ଆଜି ଟେକରସାଇ ମାଝୀ ଏବଂ ମୋହନ ମାଝୀଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇକରି ଆଜି ସଭାଟିକୁ ଆଗେଇ ନେଇଥିଲୁ।
ନିଶ୍ଚିତ ରୂପେ ବର୍ତ୍ତମାନ ଶୁଣୁଥିଲେ, ବର୍ତ୍ତମାନ ଆଜି ଯିଏକି ମୋହନ ମାଝୀ ଟେକର ମାଝୀ ତାଙ୍କର ଆଜି ସ୍ମୃତି ସଭା ପାଇଁ ଯିଏକି ଇଂରେଜମାନଙ୍କ ସାଙ୍ଗରେ ଆଦିସ୍କନ୍ଦ ସମାଜର ଆଜି ଜଳ ଜଙ୍ଗଲ ଜମି ପାଇଁ ସେ ଲଢ଼େଇ କରିଥିଲେ, ତାଙ୍କର ସ୍ମୃତି ପାଇଁ ଆଜି ବର୍ତ୍ତମାନ ନାସିଗାଁର ସକାଳୁ ବାହାରି ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା କରିସାରିଲା ପରେ ଏ ଜାଗାରେ ସଭା କାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ଷା କାରଣରୁ କିଛି ଅଞ୍ଚଳ ଲୋକ ଆସିପାରିଲେ ନାହିଁ। ତାହିଁ ବି ଶତାଧିକ ଆଦିସ୍କନ୍ଦ ସମାଜର ଶତାଧିକ ଲୋକେ ଆସି ଏ ଜାଗାରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ମୋହନ ମାଝୀ ଏବଂ ଟେକର ମାଝୀଙ୍କର କିପରି ସ୍ମୃତି 44ଟା ପ୍ରଗଣାରେ ସ୍ଥାୟୀ ରହିବ ଏବଂ ବଜାୟ ରହିବ, ଆର୍ ଆଗାମୀ ଦିନରେ ଅନେକ କ୍ଷେତ୍ରରେ ଏ ତାଙ୍କର ସ୍ମୃତି ସଭା ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ନାସିଗାଁରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।